ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ।
ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ୟାଙ୍କୁ ଏଇଠି ବସେଇଛି, ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ଗେସ୍ କରିପାରୁଥିବେ ତ କରନ୍ତୁ ଗେସ୍, କ'ଣ କରିବି ବ୍ଲଗ୍। ତ ମୁଁ ତ ଥମ୍ବନେଲ୍ ତ ଦେଇଦେଇଥିବି, ତମେ କିଏ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ନା ସେ କିଏ। ତ ଆଜି ସବୁବେଳେ ମୋତେ ବହୁତ ସାରା କୋଶ୍ଚିନ୍ ୟାଙ୍କ ପାଇଁ ଆସୁଛି, ବହୁତ ସାରା କୋଶ୍ଚିନ୍ ୟାଙ୍କ ପାଇଁ ଆସୁଛି। ତ ଭାବିଲି ହଁ, ସ୍ପେଶାଲି ଏଇ ଗୋଟେ କୋଶ୍ଚିନ୍ ଯେ ସେ କ'ଣ କରୁଛନ୍ତି, ସେ କ'ଣ କରୁଛନ୍ତି, କ'ଣ ଜବ୍ ତାଙ୍କର।
କରୁଛି?
ଏଇ କୋଶ୍ଚିନ୍ଟା ପ୍ରତିଦିନ ମୁଁ ବ୍ଲଗ୍ ଅପଲୋଡ଼ କଲା ପରେ ପରେ ନିଶ୍ଚୟ ଥିବ ୟାଙ୍କ ପାଇଁ କୋଶ୍ଚିନ୍ ସବୁବେଳେ ଜାନା ଯାଏ। ତାପରେ ଆପଣମାନେ ବହୁତ ଜଣ ଆଙ୍କର ଫ୍ୟାନ୍ ବୋଲି କମେଣ୍ଟ କରନ୍ତି ଯେ ଆମେ ତ ରାଜ ଭାଇଙ୍କର ଫ୍ୟାନ୍, ମୁଁ ତ ରାଜ ଭାଇଙ୍କର ଫ୍ୟାନ୍, ଏମିତି କମେଣ୍ଟ ଆସେ। ବହୁତ ଜଣ ଭଲ ପାଆନ୍ତି ୟାଙ୍କୁ, ବହୁତ ଜଣ ଭଲ ପାଆନ୍ତି। ବହୁତ ଜଣ କିଏ କିଏ କମେଣ୍ଟ କରନ୍ତି ବହୁତ ହ୍ୟାଣ୍ଡସମ୍, ତମେ ବହୁତ ହ୍ୟାଣ୍ଡସମ୍, ବହୁତ ହ୍ୟାଣ୍ଡସମ୍ କମେଣ୍ଟ କରନ୍ତି। ବହୁତ ଇନୋସେଣ୍ଟ ତମକୁ କହନ୍ତି। ତମେ ଇନୋସେଣ୍ଟ? ବିଲକୁଲ ନାହିଁ। ସେ ବହୁତ ବଦମାସ, ବହୁତ ଶରାରତି, ବହୁତ ଶରାରତି। ମତେ ଏମିତି ଚିଡ଼ାନ୍ତି ଯେ ଆପଣମାନେ ବିଲିଭ କରିପାରିବେନି।
କାହାକୁ ଫେସ୍ ଦେଖି କହିବନି ଯେ ଏଇ ଲୋକଟା ବହୁତ ଭଲ,
ମାନେ କ'ଣ ତମେ କଣ କହୁଛ, ମିଶିବା ଦରକାର?
ତା ସହିତ ମିଶିବ, ଜାଣିବ, ତାପରେ ଯାଇ କହିବ ଏଇ ଲୋକ ଭଲ କି ଖରାପ।
ନାଇଁ, ତା ମାନେ ତମେ କହୁଛ ତମେ ଖରାପ।
ମୋ ସହିତ ମିଶିଲେ ଜାଣିବ।
ସତ କଥା। ତା ମାନେ ନୁହେଁ ଯେ ସେ ଖରାପ, ମାନେ ତାଙ୍କ ସହିତ ମିଶନ୍ତୁ, ତାପରେ ଜାଣିବେ। ମିଶିବା ପାଇଁ ଟାଇମ୍ ଲାଗିବ ତାଙ୍କ ସହିତ। ତ ମୁଁ ଏଠି କହିଦଉଛି, ମୁଁ ବି ମୋର ଓପିନିଅନ ବି କହିଦେବି। ସିଏ ତ କହିଲେ ଯେ ମିଶନ୍ତୁ ଜାଣିବେ। ମୁଁ କହିଦଉଛି ଯେ ସିଏ ହଉଛନ୍ତି ମାନେ ଏ ୱାର୍ଲଡରେ ବୋଧେ ଏମିତିଆ ନଥିବେ ହଜବେଣ୍ଡ, ପାପା। ଆଗ ତ ମୁଁ ଷ୍ଟାର୍ଟ କରୁଛି ପୁଅ ପାଖରୁ। ଏମିତିଆ ପୁଅ ନଥିବେ। ମୋତେ କହିଲା ବେଳକୁ ବି ମୋତେ ମୋ ଆଖିଟା କେମିତି ହେଇଯାଉଛି। ୟାଙ୍କ ପରିକା ପୁଅ ତାଙ୍କ ବାପା ମା ପାଇଛନ୍ତି, ମାନେ ଭାଗ୍ୟବାନ ସେ ବାପା ମା। ଆଗ ତ ମୁଁ କହିବି ୟାଙ୍କୁ ପାଇକିରି ହେଲେ ଲକି ସେମାନେ, ଯେତିକି ସେ କେୟାରିଂ। ତାପରେ ଆସିଗଲେ ହଜବେଣ୍ଡକୁ। ଭାଇ ଭଉଣୀଙ୍କ କଥା ମୁଁ ଜାଣିନି, ତାଙ୍କ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଏଥିରେ ମୁଁ ଜାଣିନି କିଛି।
ଭାଇ ଭଉଣୀ କଣ ଖରାପ?
ହଁ, ଭଲ, କିନ୍ତୁ ମାନେ ଲକି କି ମାନେ ତମ ବଣ୍ଡିଙ୍ଗଟା କଣ?
ଆମର ସେମିତି ବଡ ହେଲେ ତ ସବୁ ଆରେ ବଡ ହେଲେ ତ ସବୁ ଭାଇ ଭଉଣୀ ଭିତରେ ଦୂରତା ରହିବ, କାହିଁକିନା କିଏ କୋଉଠି ନିଜ କାମରେ ବ୍ୟସ୍ତ ରହିବ।
ହଁ, ସେଟା ତମେ ସେଟା ତମେ କହିବ ନା। ହଁ, ମୁଁ ତ ଦେଖିନି obviously। ତାପରେ ମୁଁ ତ ଦେଖିନି ବି।
ଆଉ ସବୁ ଛୋଟ ବଡ ହେଇଛି ଯେ ଏବେ ସବୁବେଳେ କୁଣ୍ଢା କୁଣ୍ଢି, ଖେଳକୁଦ, ମାଡ଼।
ହଁ, ମୁଁ ବି ଦେଖିନି ନା ଆଖିରେ।
ସମସ୍ତେ ତ ବାହା ହେଇଗଲେଣି, ଯେ ଯାହା ଯେ ଯାହା ସଂସାର ଦେଖିଲେଣି।
ହଁ, ମୁଁ ବି ଦେଖିନି।
ଆଉ ଯେତେବେଳେ ଯେ
ମୁଁ ତ ମ୍ୟାରେଜ କଲା ପରେ ତାଙ୍କ ଘରକୁ ଗଲି, ସେ ଏତେ ବଡ ହେଇଗଲେଣି।
ଟାଇମ ମିଳିଲେ ସିନା ଭାଇ ଭଉଣୀ ସହିତ ସମ୍ପର୍କ କେତେବେଳେ ରହୁଛି, ବସି କଥା ହବୁ, ଯେ ଯୋଉଠି ସମସ୍ତେ ଗାଁ ରହିଲେ, ଆଉ ଭଉଣୀ ଅଲଗା କଥାବାର୍ତ୍ତା।
ଯେତେବେଳେ ଦେଖା ହନ୍ତି ଯାହା କଥାବାର୍ତ୍ତା ଯାହା ସେତିକି। ତାପରେ ଏବେ ଆଉ କଥାବାର୍ତ୍ତା ଗପସପ ସେ ଅଲଗା ଟାଇପର, ଆଗରୁ ଛୋଟବେଳେ ଥିଲେ ସେ ଅଲଗା ଟାଇପର।
ଫୋନରେ ବି
ତ କିନ୍ତୁ ମାନେ ପୁଅ ହିସାବରେ ପୁରା 100, ହଜବେଣ୍ଡ ହିସାବରେ 100 ମାର୍କ ବି ନୁହେଁ, ତାଠାରୁ ଯଦି ଆଉ କିଛି ମାର୍କ ଥିବ ତାହେଲେ ସେଇଆ। ଆଉ ପାପା ହିସାବରେ ମୁଁ କହିବି ମାନେ ବୋଧେ କେତେ ମାର୍କ ସେଟା ମାନେ କାଉଣ୍ଟ ହେଇପାରିବନି, ବୋଧେ ଲାଖ ଲାଖ ହେଇଯିବ କି କ'ଣ। ତାପରେ ଦାଦା ହିସାବରେ ତ ସେ ଆହୁରି ତ ସବୁ କିଛି ସେ ରିଲେସନରେ ସେ ପୁରା ମାହିର। ତ ଯେମିତି କହିଲେ ଆପଣମାନେ ତାଙ୍କ ସହିତ ମିଶନ୍ତୁ, ଆପଣମାନେ ଜାଣିବେ ଯେ କାହାର ଫେସ୍ ଦେଖି କହିବେନି କ'ଣ ଇନୋସେଣ୍ଟ ଆଉ ସବୁ କିଛି। ତ ହଁ, ବହୁତ ଜଣ ପଚାରନ୍ତି ଯେ ତାଙ୍କ ବିଷୟରେ ଟିକେ ମଜା କରିଦେଲି ଆପଣମାନଙ୍କ ସହିତ ଫାଷ୍ଟରୁ। ତ ଆଜିର ବ୍ଲଗ୍ କେବଳ ତାଙ୍କ ଉପରେ ବନିବ, ତାଙ୍କ ଉପରେ ସବୁ କିଛି ଏ ଟୁ ଜେଡ୍ ତାଙ୍କ ଉପରେ, ତାଙ୍କର ସବୁ କିଛି, ତାଙ୍କର ସ୍କୁଲିଂ, ତାଙ୍କର କଲେଜ, ତାଙ୍କର ଜବ୍, କ'ଣ ଜବ୍ କରନ୍ତି, ତାଙ୍କର ଫ୍ୟାମିଲି, ତାଙ୍କ ଫ୍ୟାମିଲି ତ ଆମେ ତ ତାଙ୍କ ଫ୍ୟାମିଲି ସବୁ କିଛି, ମାନେ ଛୋଟ ବଡ଼ର ସବୁ କିଛି, ଆଉ ସବୁ କି ତାଙ୍କ ଏଜ୍, ତାଙ୍କ କ୍ୱାଲିଫିକେସନ୍ ସବୁ କିଛି, ଆପଣମାନଙ୍କ କୋଶ୍ଚିନ୍ ଯାହା ଯାହା ପସିବୁଲ୍ ମୁଁ ଭାବିଛି ସବୁ କିଛି ଆପଣମାନଙ୍କୁ ଏଇଠି ମୁଁ ଆନ୍ସର୍ ଆଜି କରିଦେବି ତାଙ୍କ ବିଷୟରେ। ଆଉ କେଉଁଠି ଜବ୍ କରନ୍ତି, କ'ଣ କରନ୍ତି, କେତେ ସାଲାରୀ ବଗେରା ସବୁ କିଛି ମୁଁ ଆଜି ଏଇଠି ସଲ୍ଭ କରିଦେବି ଆପଣମାନଙ୍କ କୋଶ୍ଚିନ୍ର। ଭାବିଲି ତାଙ୍କୁ ନେଇକି ବ୍ଲଗ୍ କରିଦେବି, ତ ଆପଣମାନେ ଏଇ ବ୍ଲଗ୍ରେ ହିଁ ସବୁ ଆନ୍ସର୍ ପାଇଯିବେ। ସମସ୍ତଙ୍କୁ ମୁଁ ଯାଇକିରି ରିପ୍ଲାଏ କରିଛି, ଆପଣମାନଙ୍କର ଯେଉଁଠି କମେଣ୍ଟ ଥାଏ ମୁଁ ସେଇଠି ଇଣ୍ଡିଭିଜୁଆଲି ରିପ୍ଲାଏ ଗୋଟେ ଗୋଟେ କରି ଆସିଛି ଫାଷ୍ଟରୁ ଏଯାକେ, କିନ୍ତୁ ତଥାପି ମୋତେ ସବୁବେଳେ କୋଶ୍ଚିନ୍ ଆସେ। ତ ଆଉ କେତେ ଆଉ ମୁଁ ଇଣ୍ଡିଭିଜୁଆଲି ରିପ୍ଲାଏ କରିବି କରିବି କରିବି, ତ ଫାଇନାଲି ଆଜି ଗୋଟେ ୟାଙ୍କ ଉପରେ ହିଁ ବ୍ଲଗ୍ ହେଇଯାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ୟାଙ୍କର ଇଣ୍ଟ୍ରୋଡକ୍ସନ୍। ଏଇଟା ଯିବ ମୋର ହଜବେଣ୍ଡଙ୍କର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍। ଆଉ ତାଙ୍କ ନାଁ ହେଲା, କୁହ ଜଲ୍ଦି ଜଲ୍ଦି।
ରାଜକିଶୋର ମାହାଲି।
ରାଜକିଶୋର ମାହାଲି।
ମୋ ସ୍କୁଲ ସବୁ
ସ୍କୁଲ, କଲେଜ ସବୁ ଗାଁରୁ।
ସବୁ ଗାଁରେ ସବୁ।
ଗାଁରେ, ଆମ ଗାଁ ହଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ସ୍କୁଲ ତାଙ୍କର ସେଇଠି ଘର ପାଖ ଘର ପାଖ ସ୍କୁଲରେ।
ଘର ଆଉ କଲେଜ ମୁଁ ମାର୍ଶାଘାଇ କଲେଜରେ ପଢିଛି।
ମାର୍ଶାଘାଇ କଲେଜ ତାଙ୍କର +2 ଗ୍ରାଜୁଏସନ୍, ଆଉ 10th ହଉଛନ୍ତି ତାଙ୍କର କମ୍ପ୍ଲିଟ୍, 10th ପାସ୍ ଆଉଟ୍ ହଉଛନ୍ତି ଗାଁ ସ୍କୁଲ ଗୋପୀନାଥପୁର ଶାସନ ହାଇ ସ୍କୁଲରେ 10th pass out.
ଗ୍ରାଜୁଏସନ। ଗାଁ ସ୍କୁଲ।
ଆଉ ତାଙ୍କର ବ୍ୟାଚ୍ ହଉଛି 10th batch 2000।
2000।
ସେ ହେଲେ 2000 10th batch ତାଙ୍କର 2000 ଅଛି। Date of birth?
1985।
1985 ତାଙ୍କର ହେଉଛି ଡେଟ୍ ଅଫ୍ ବାର୍ଥ। ଆଉ 10th ସରିଲା, ପାସ୍ ଆଉଟ୍ ହେଲେ 2000ରେ। ଆଉ ତାପରେ ତାଙ୍କର ଗ୍ରାଜୁଏଟ୍ +2 ମାର୍ଶାଘାଇ କଲେଜ, ଯେଉଁମାନେ ଜାଣିଥିବେ କେନ୍ଦ୍ରାପଡ଼ା ଲାଇନ୍ରେ ହେଲା, +2 ହେଉଛି ମାର୍ଶାଘାଇ କଲେଜ। ଆଉ +3 ବି ସେମିତି ସେଇ ମାର୍ଶାଘାଇ କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ତାପରେ ତାଙ୍କର ଅଲଗା ଲାଇନ୍ରେ କୁଆଡ଼େ ପଢ଼ିବାର ଥିଲା, ମୁଁ ଯାହା ପଛରେ ଜାଣିଲି, ପଢ଼ିବାର ଥିଲା ଅଲଗା ଅଲଗା ଲାଇନ୍ରେ। ଭୁବନେଶ୍ୱର ଆସିକିରି ଫର୍ମ ପକେଇଥିଲେ। ସେ ହେଉଛନ୍ତି ମାଷ୍ଟର ଇନ୍ ସୋସିଆଲ ଷ୍ଟଡିଜ୍ ପାଇଁ। ତାଙ୍କର ଟିକେ ବହୁତ ଇଚ୍ଛା ମାନେ ସେବା କରିବା, ସମାଜ ସେବା। ସେ ଗାଁରେ ଯେଉଁ ପିଲାମାନେ ଯାଆନ୍ତିନି, ରେଡ୍ କ୍ରସ୍ରେ ଯାଇକିରି ହେଲ୍ପ କରନ୍ତି। ଯେତେବେଳେ ଗାଁରେ ଥିଲେ ସେ ଏସବୁରେ ଯାଇକିରି ବି ହେଲ୍ପ କରନ୍ତି। ଟିକେ ହେଲ୍ପିଂ ନେଚର ବହୁତ। ରେଡ୍ କ୍ରସ୍ ଭବନରେ ଯାଇକିରି ବନ୍ୟା ବାତ୍ୟା ସମୟରେ ହଉ କିଛି ଆଉ କିଛି, ସେ ସେଥିରେ ଥିଲେ କ'ଣ ମେମ୍ବର ନା କ'ଣ ତାକୁ କୁହନ୍ତି ସବୁ?
ମେମ୍ବର ଥିଲେ ଯୋଉ ବି କାମ ରେଡକ୍ରସରେ ଯାହା କାମ ଥାଏ।
ସେଥିରେ ଥିଲେ। ସେବା କରିବା। ରେଡ୍ କ୍ରସ୍ରେ ଯାହା ସବୁ ସେବା ଥାଏ, ଏମିତି କାମ ସେ ସେସବୁ କରିବାକୁ ଭଲ ପାଆନ୍ତି। ସମାଜ ସେବା କରିବାକୁ ଟୋଟାଲି ଭଲ ପାଆନ୍ତି। ତ ସେ ସେମିତି ଆସିଥିଲେ ଭୁବନେଶ୍ୱର ସୋସିଆଲ ଷ୍ଟଡି ଏମ୍ କ'ଣ ମାଷ୍ଟର ଇନ୍ ସୋସିଆଲ ଷ୍ଟଡିଜରେ ଫର୍ମ ଆପ୍ଲାଏ କରିବା ପାଇଁ ଆସିକିରି ବୋଧେ ଫର୍ମ ଆପ୍ଲାଏ କଲେ। ତାପରେ ଫେରିଗଲେ ଗାଁକୁ। ତାପରେ ଆଉ ଆସିଲେନି ଏଥିରେ ସେ। କାହିଁକି ନା କହନ୍ତି ଯେ ମାନେ ଏମିତି ପଇସା ପତ୍ର ପ୍ରୋବ୍ଲେମ୍ ହୁଏ, ଯାହାହେଲେ ବି ପଇସା ପତ୍ର ପ୍ରୋବ୍ଲେମ୍ ହେବ ଗାଁରେ ଯେହେତୁ ଚଳନି। ଆଉ ମୋ ଶ୍ୱଶୁରଙ୍କର ତ ଚାଷବାସ, ଏଇଥିରେ ହିଁ ପିଲାମାନେ ବଡ଼ ହେଇଛନ୍ତି। ତ ଆଉ ପାଠ ପଢ଼ିବା ପାଇଁ କେଉଁଠୁ ଆସିବ ଏତେ ପାଠ ପଢ଼ିବା ପାଇଁ? ତ ଜାଣିଥିବେ, ଯାହା ଆପଣମାନେ ବୁଝିପାରୁଥିବେ। ତ ପାଠ ପଢ଼ିବା ପାଇଁ ପଇସା ପତ୍ର ପ୍ରୋବ୍ଲେମରେ ସେ ଆଉ ସେଇ ଲାଇନ୍ରେ ଗଲେନି, ନାଇଁ କି? ସୋସିଆଲ ଷ୍ଟଡିଜ୍ ଲାଇନ୍ରେ ଗଲେନି। ତାପରେ ଏମିତି କମ୍ପ୍ୟୁଟର କ୍ଲାସେସ୍ ବଗେରା ଜଏନ୍ କରିଥିଲେ। ତାପରେ ତମର ଥିଲା ବା ରେଲୱେରେ ଯାଇଥାନ୍ତ ନା କ'ଣ? ରେଲୱେରେ ବି ଯିବାକୁ ବାହାରିଥିଲେ। ତ ସେସବୁ କିଛି ପସିବୁଲ୍ ହେଇପାରିଲାନି, ଆପଣମାନେ ବୁଝିପାରୁଥିବେ। ଆଉ ତାପରେ କମ୍ପ୍ୟୁଟର କ୍ଲାସେସ୍ କିଛି ପାରାଦୀପରେ ଜଏନ୍ କରିଥିଲେ, କରିଛନ୍ତି ଗୋଟେ କୋର୍ସ କ'ଣ ସେଠି କମ୍ପ୍ଲିଟ୍ କରିଦେଇଥିଲ ଅଧାରେ? ଏଇଟା କ'ଣ?
ପିଜିଡିସି।
ପିଜିଡିସି ସେ ପାରାଦୀପରେ କରିଥିଲେ, ଆମ ଘର ପାଖାପାଖି ପାରାଦୀପ, ସେଠି କରିଥିଲେ। ତାପରେ ଆସିଲେ ହେଉଛି 2009ରେ ସେ ଭୁବନେଶ୍ୱର ଆସିଲେ। 2009ରେ ଭୁବନେଶ୍ୱର ଆସିଲେ। ଆଉ ଭୁବନେଶ୍ୱର ନଥିଲା ପ୍ଲାନିଂ ତାଙ୍କର ଯେ ଭୁବନେଶ୍ୱର ଯିବେ, କିଛି ଜବ୍ କରି ପ୍ଲାନିଂ ନଥିଲା। କାହିଁକିନା ଆକ୍ଚୁଆଲି ସେତେବେଳକୁ ପଢ଼ାପଢ଼ି ଟାଇମ୍ରେ ହିଁ ତାଙ୍କର ଧୀରେ ଧୀରେ ତାଙ୍କର ବିଜନେସ୍ ଷ୍ଟାର୍ଟ ହେଇଥିଲା, ସେଟଲ୍ ହେଇନଥିଲା ବିଜନେସ୍। ତ ଭାଇଙ୍କର, ମୋ ଦେଢ଼ୁଶୁରଙ୍କର ବିଜନେସ୍ ଷ୍ଟାର୍ଟ ହେଇଥିଲା ଜଷ୍ଟ। ଶ୍ୱଶୁର ଦେଇଥିଲେ, ମାନେ ଆମର ଗୋଟେ ମାଇକ୍ରୁ ଧରେଇ ଦେଇଥିଲେ ଭାଇଙ୍କୁ ନା। ମୋ ଶ୍ୱଶୁର ତାଙ୍କ ବାପା ଗୋଟେ ମାଇକ୍ଟେ ଯେଉଁ ଆମର ଲାଗେ, ଯେଉଁ ଛାତ ଉପରେ ଯେଉଁ ମାଇକ୍ ଥୁଆ ହୁଏ, ଆଗରୁ ଯେଉଁ ଥିଲା ମାଇକ୍, ଏବେ ତ ମାଇକ୍ ନାହିଁ, ଏବେ ସବୁ ସାଉଣ୍ଡ ବକ୍ସେସ୍ ଲାଗିଲାଣି। ତ ମୁଁ ଆଗରୁ କହିଛି ବ୍ଲଗ୍ରେ ଯେ ମୋ ଶାଶୁଘର, ମୋ ଦେଢ଼ଶୁରଙ୍କର ହେଉଛି ଟେଣ୍ଟ ପାର୍ଟି ବିଜନେସ୍, ନାଇଁ କି? ଯେଉଁ ସବୁ ବାହାଘରରେ ଯିବ, ଭୋଜି ଭାତରେ ସବୁ ଯାହା ଯାହା ଦରକାର ସବୁ କିଛି ସେଇ ବିଜନେସ୍ ଆମର ଦେଢ଼ଶୁରଙ୍କର। ତାପରେ ସିଏ ସେଇ ବିଜନେସ୍ରେ ହିଁ ସମସ୍ତେ ସେଟଲ୍ ହେଇଯାଇଥାନ୍ତେ। କିନ୍ତୁ ହଠାତ୍ ତାଙ୍କର 2009ରେ ଇଚ୍ଛା ହେଲା ଯେ ଭୁବନେଶ୍ୱର ଯିବା ପାଇଁ, ଭୁବନେଶ୍ୱରରେ କିଛି କରିବା ପାଇଁ। ତ ସେଥିପାଇଁକା ସେ 2009ରେ ଭୁବନେଶ୍ୱର ଆସିଗଲେ। ଆଉ ସେତେବେଳେ ବିଜନେସ୍ ଷ୍ଟାର୍ଟ ହେଇଯାଇଥିଲା, ତ ସେଇଥିରେ ହିଁ ସେ ରହିଥାନ୍ତେ, କିନ୍ତୁ ସମସ୍ତେ ବିଜନେସଟା କରିଥାନ୍ତେ। ଏବେ ବିଜନେସ୍ ପୁରା ସେଟଲ୍, କିନ୍ତୁ ଇଏ ଆସିଗଲେ ଯେହେତୁ ଭୁବନେଶ୍ୱର, ତ ଭୁବନେଶ୍ୱରରେ ଜବ୍ କରିବେ, ସେଟଲ୍ ହେବେ ରହିବା ପାଇଁ। ତ ଚାଲିଛି ସେ 2009ରୁ ଆଜି ହେଇଗଲାଣି
20।
2020 ହେଇଗଲାଣି, ଚାଲିଛି ଷ୍ଟ୍ରଗଲ୍। ଆମେ ସେଟଲ୍ ହେଇନାହାନ୍ତି, ସେଟଲ୍ ତ ପୁରା ନାହିଁ। ଲୋକ ଅଛନ୍ତି ଭୁବନେଶ୍ୱର ପୁରା ସେଟଲ୍, କିନ୍ତୁ ଆମେ ସେଟଲ୍ ନୁହେଁ, ଷ୍ଟ୍ରଗଲ୍ ଚାଲିଛି। 2009ରେ ସେଇଟା ମୁଁ କହୁଛି, 2009ରୁ ଷ୍ଟୋରି କହୁଛି ତାଙ୍କର। ଭୁବନେଶ୍ୱରରେ କେତେ କଷ୍ଟ, ବହୁତ କଷ୍ଟ ସମସ୍ତଙ୍କୁ। ଯେମିତି ଗୋଟେ ଅଲଗା ଜାଗାକୁ ଗଲେ କଷ୍ଟ ହୁଏ ଚଳିବା ପାଇଁ, ବହୁତ ବହୁତ କଷ୍ଟ ହେଇଛି। ଅବଶ୍ୟ ମୁଁ ଥିଲି, ଆମେ ଥିଲୁ ଭୁବନେଶ୍ୱରରେ, କିନ୍ତୁ ତାଙ୍କର ଷ୍ଟୋରିଟା ମୁଁ କହୁଛି 2009ରୁ ଭୁବନେଶ୍ୱର ସେ କେମିତି କ'ଣ ଚଳିଛନ୍ତି, ସର୍ଭାଇଭ୍ ବହୁତ କଷ୍ଟରେ। 2009ରୁ ଆସିଲେ ସେ, ଆସିକିରି ଏଠି ପଢ଼ିବା ପାଇଁ ଆସିଥିଲେ। କିଛି ଏମିତି କୋର୍ସ କରିବେ ଆଉ ସାଇଡ଼୍ରେ ଆଉ କିଛି ଜବ୍ ବି କରିବେ ପାର୍ଟ ଟାଇମ୍ ବଗେରା, ଏଇ ଟାଇପ୍ର କିଛି କରିବେ, ମିଶେଇ ମାଶେଇ ପଇସା ଆସିଲେ ସେ ପଢ଼ିବେ, ଏଇ ଟାଇପ୍ର ଥିଲା। କିନ୍ତୁ ସେମିତି କିଛି ପାର୍ଟ ଟାଇମ୍ ଥାଇକିରି ଆଉ କ୍ଲାସେସ୍ ବଗେରା କିଛି ହେଇପାରିଲାନି। ତ ସେ କିଛି କିଛି କ୍ଲାସ୍ କରିଛନ୍ତି। କ'ଣ କ'ଣ କଲ ଭୁବନେଶ୍ୱରରେ?
ଟାଇପିଂ କରିଥିଲି।
ଆଉ କ'ଣ? ଆଉ ବି କମ୍ପ୍ୟୁଟରରେ ବି କିଛି କ୍ଲାସ୍ କଲେ?
ଡିଟିପି।
ଡିଟିପି କଲେ। ଆଉ ଗୋଟେ କ'ଣ?
କମ୍ପ୍ଲିଟ୍ କରିଥିଲି।
ଡିଟିପି କମ୍ପ୍ଲିଟ୍ କରିଛନ୍ତି ଏଚ୍ଏଲ୍ସିରେ। ତାପରେ ଆଉ ବେଶୀ କିଛି ଆଉ କଲେନି। ତାପରେ ଜବ୍ରେ ଲାଗିଗଲେ। ଏମିତି କହିଲେ ଆଉ ଏଠି ଚଳିବା ତ କଷ୍ଟ। ଆଉ ସେତେବେଳେ ଘରେ ବିଜନେସ୍ ଜଷ୍ଟ ଷ୍ଟାର୍ଟ ହେଇଥିଲା, ଘରୁ ଆଉ ବାର ବାର ତ ପଇସା ଦେଇପାରିବେନି, ଯେହେତୁ ଘରେ ବି ଅଛନ୍ତି ଆଉ ସମସ୍ତେ। ତ ସେଥିପାଇଁକା ସେ କହିଲେ ନିଜେ କ'ଣ କରିବି, ତ ନିଜେ ଆଉ କେତେ କ'ଣ କରିବେ, ତ ଜବ୍ରେ ଲାଗିଲେ। ଜବ୍ ଫାଷ୍ଟ କେଉଁଠି ଥିଲ? ଜବ୍ ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀରେ ଥିଲେ ରସୁଲଗଡ଼ରେ। ସେଠି ସେମିତି ସେ ଷ୍ଟାର୍ଟିଂ ଏତେ ଭଲ ସାଲାରୀ ନୁହେଁ, ସେମିତି ନିଜେ ଚଳିବା ପାଇଁ, କଷ୍ଟମଷ୍ଟେ ଚଳିବା ପାଇଁ ପଇସା ନା, ସେଠି ଖାଇବା ପିଇବା ଦେଇକି ବହୁତ କମ୍ ସାଲାରୀ ଦେଉଥିଲେ ସେତେବେଳେ ସେ ଚଳୁଥିଲେ। ମୁଁ ଯାହା ତାଙ୍କଠୁ ପରେ ସବୁ କଥା ତ ଆମେ ମାନେ ଆଣୁ ସବୁ ହଜବେଣ୍ଡ ଠାରୁ। ତାପରେ ଆସିଲେ ଗୋଟେ କୋଉଠି ଗୋଟେ ଥିଲ ଆକାଉଣ୍ଟର।
ଏଇ ଜୟଦେବ।
ଜୟଦେବ ବିହାରରେ ଗୋଟେ ଥିଲେ, କୋଉଠି ଗୋଟେ କମ୍ପାନୀ ନାଁ ମନେ ପଡୁନି, ସେଠି ଆକାଉଣ୍ଟ ପୋଷ୍ଟରେ ଥିଲେ। ସେଠି କିଛି ଦିନ ରହିଲେ। ତାପରେ ଏମିତି ଚାଲେ ଯେମିତି ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍, ସେମିତି ନୁହେଁ ଯେ ପୁରା ଫାଷ୍ଟରୁ ଆସିଗଲି ଭୁବନେଶ୍ୱର ଆଉ ଜବ୍ ଧରିଦେଲେ, ସେମିତି ନୁହେଁ। ବହୁତ ପାପଡ଼ ବେଲିବା ପାଇଁ ପଡ଼ିଛି ବହୁତ, ଆଉ ବହୁତ ପ୍ରୋବ୍ଲେମ୍ ବି ହୁଏ ସେ କହନ୍ତି। ତ ତାପରେ ସେ ଜବ୍ ଗଲା, ତାପରେ ପରେ ଏ ଜବ୍କୁ ଆସିଲ ନା ନା ଆଉ କିଛି?
ନା, ଏଇଟା ତ
ଦୁଇଟା ଜବ୍ ପରେ ଏଇଟା ଥାର୍ଡ ଜବ୍। ତ ଏବେ ଥାର୍ଡ ଜବ୍ରେ ଅଛନ୍ତି ସେ। ଆଉ 2009, 10, 11ରେ, 10ରେ, 2009ରେ ତମେ ଆସିଲ, 2009 10 ବହୁତ ବହୁତ କଷ୍ଟରେ ଚଳିଲା ପରେ 2011ରେ ସେ ଏବେ ଯୋଉ ଜବ୍ରେ ଅଛନ୍ତି, 2011ଠୁ ଏବେ ଯାକେ ଏଇ ଜବ୍ରେ ଅଛନ୍ତି। ତାପରେ ବେଶୀ ଯେ ବେଶୀ ତ ମାନେ ତାଙ୍କର ଗ୍ରାଜୁଏସନ୍ ଓନ୍ଲି କରିଥିଲେ, ଆଉ ଯାହା ପଢ଼ିଥାନ୍ତେ ତ ପଢ଼ିପାରିଲେନି ଯେମିତି କହିଲି। 2011ରୁ ଏଇ ଜବ୍ରେ ଅଛନ୍ତି। ଆଉ ଏଇ ଜବ୍ଟା ହେଉଛି ଫାଷ୍ଟ ହେଉଛି ମାନେ ସେ ଥିଲେ ସେଲ୍ରେ, ଯେମିତି ଆପଣମାନେ ଜାଣିଥିବେ ସେଲ୍ କରନ୍ତି, ତ ସେ ସେଲ୍ରେ ଥିଲେ। ଆଉ ସେଠି ସେଲ୍ରେ ରହିକିରି 2011ରୁ ସେଲ୍ରେ ଜଏନିଂ କରିଥିଲେ, ସେଲ୍ ଯେଉଁ କରିବେ ଯେଉଁ, ତ ସେଲ୍ସ ବୟରେ। ଆପଣମାନଙ୍କୁ ମୁଁ ଏଠି ମାନେ ମୋର ରିଅଲ୍ ଷ୍ଟୋରି କହୁଛି। ତ ସେ ସେଲ୍ସ ବୟରେ ଥିଲେ, ସେଲ୍ସ ବୟରୁ ସେ ଉଠିଛନ୍ତି, ତାଙ୍କର କାହାଣୀ ସେଲ୍ସ ବୟରୁ ସେ ଉଠିଛନ୍ତି। ତାପରେ ଏକ୍ଜାମ୍ ଦେଇକିରି ଆଉ କିଛି ଟ୍ରେନିଂ ନେଇକିରି କିଛି ପଢ଼ାପଢ଼ି କରିକିରି ସବୁ କିଛି ରିଅଲ୍ ଲାଇଫ୍ ଷ୍ଟାଇଲ୍ ଆମର। ତ ସେଲ୍ସ ବୟରୁ ସେ ତାପରେ କ'ଣ ଟ୍ରେନିଂରେ ଗଲେ, ତାପରେ କିଛି ସେଠି ଅଫିସରେ ତାଙ୍କୁ ସେଠି ପଢ଼ାପଢ଼ି କଲେ, ଏକ୍ଜାମ୍ ଦେଲେ, ପାସ୍ ହେଲେ। ଆଉ ତାପରେ ସେ ଏବେ ଅଛନ୍ତି 3 ବର୍ଷ ହେଇଗଲାଣି ନା, ଡିପାର୍ଟମେଣ୍ଟ ମ୍ୟାନେଜର ଅଛନ୍ତି ରିଟେଲରେ। ତ ଆପଣମାନେ ବୁଝିବେ ତାଙ୍କ ଜବ୍ କ'ଣ। ଡିପାର୍ଟମେଣ୍ଟ ମ୍ୟାନେଜର ଅଛନ୍ତି ସେ ଏବେ। ମୁଁ ବାର ବାର କହୁଛି ଆପଣମାନଙ୍କ କୋଶ୍ଚିନ୍ ପାଇଁ, ଡିପାର୍ଟମେଣ୍ଟ ମ୍ୟାନେଜର ସେ ଅଛନ୍ତି ରିଟେଲରେ। ଫାର୍ଷ୍ଟ ମୁଁ ଯେମିତି କହିଲା, ଫାର୍ଷ୍ଟ ସେଲ୍ସ ବୟ ଥିଲେ, ସେଲ୍ସ ବୟରୁ ସଂଘର୍ଷମୟ ଜୀବନ ଯାପନ କରି କରିକିରି ଏବେ ସେ ଅଛନ୍ତି ଡିପାର୍ଟମେଣ୍ଟ ମ୍ୟାନେଜର ରିଟେଲରେ। ଆଉ ସାଲାରୀ କଥା ତ କ'ଣ କହିବୁ, ସାଲାରୀ ତ କହି ହୁଏନି କାହାକୁ। ସାଲାରୀ ତ ଆମେ ଶୁଣିଛୁ ହଜବେଣ୍ଡ ମାନେ ୱାଇଫ ମାନଙ୍କୁ ବି କହନ୍ତିନି। ଏଇଟା ମୁଁ ଜାଣିଛି, ମୋ ବାପା କେବେ ମୋ ବୋଉକୁ, ମୋ ବୋଉ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କର ସାଲାରୀ ଜାଣିନଥିବ। ତ କେଉଁ ହଜବେଣ୍ଡ ଯେତେ ଯେତେ ଥାଆନ୍ତୁ, ଯେଉଁ ପୋଷ୍ଟରେ ବି ଥାଆନ୍ତୁ, ହଜବେଣ୍ଡ ମାନେ ୱାଇଫ ମାନଙ୍କୁ ସାଲାରୀ କହନ୍ତିନି। ତ ଆମେ ଆପଣମାନଙ୍କୁ ସାଲାରୀ କେମିତି କହିବୁ? ଏଇଟା ଗୋଟେ ପର୍ସନାଲ କଥା, ଏଇଟା କହିହେବନି ସାଲାରୀ କେତେ ବି ଆପଣମାନଙ୍କୁ ଯେ ପୁରା ନମ୍ବରରେ କହିହେବନି ସାଲାରୀ। ବାସ୍ ହସ ଖୁସିରେ ଚଳି ହେଉଛି, ଆଡ଼ଜଷ୍ଟମେଣ୍ଟ। କିନ୍ତୁ ଆମେ ସବୁବେଳେ ଗୋଟେ କାମ କରୁ, ହସକୁ ସାଉଁଟିବା ଜାଣିଛୁ, ନା କି ନୁହେଁ ଯେ ନାହିଁ ତ ତାକୁ ଧରିକିରି ଆମେ କାନ୍ଦିବୁ, ଏଇ ଟାଇପ୍ର ଆମେ ନୁହେଁ। ତ ଯେତିକି ଯାହା ସାଲାରୀ ଆମର ଆସୁଛି ତ ଆମେ ଖୁସି ବାସିରେ ଚଳି ଯାଉଛୁ, ବାସ୍ ଏଇଟା ହେଲା କଥା। ଏତିକି ଆମର ହେଇଯାଉଛି, ଆମର ଯାହା ଚଳିବା ଆମର ହେଇଯାଉଛି, ଆଡ଼ଜଷ୍ଟମେଣ୍ଟରେ ହଉ ବା ଆଡ଼ଜଷ୍ଟମେଣ୍ଟ କରିକିରି ଆମେ ଖୁସିରେ ହିଁ ନେଇଯାଉଛୁ, ତ ଚଳି ଯାଉଛୁ। ତାପରେ ରହିଲା ତାଙ୍କର ଜବ୍ କେଉଁଠି। ହଁ, ଜବ୍ କେଉଁଠି ଏଇଟା ମୁଁ ଆଗ କହିଥାନ୍ତି। ତ ଜବ୍ କେଉଁଠି ତ ମୁଁ କହିଲି ଆପଣମାନଙ୍କୁ ରିଟେଲ୍ ଜବ୍। ତ ଆଉ କେଉଁଠି କମ୍ପାନୀ ଅଫିସ୍ ଏଇଟା ତ ମୁଁ କହିପାରିବିନି ବାସ୍, କାହିଁକିନା ଯେହେତୁ ପବ୍ଲିକ୍ ସୋସିଆଲ ମିଡ଼ିଆ, କିଛିଟା କଥା ପ୍ରାଇଭେଟ୍ ରହିବା କଥା। ଯଦି ମୁଁ ସବୁ କିଛି କହିଦେବି ତ ହେବନି। ତ ତାଙ୍କର ଅଫିସଟା କେଉଁଠି ସେଇଟା ମୁଁ କହିପାରିବିନି। ବାସ୍ ଏଇଟା ହେଲା ଜବ୍ ତାଙ୍କର କେଉଁଠି ସେଇଟା କହିହେବନି ଏଠି। ତ ବାସ୍ ଆଉ କ'ଣ ଅଛି ତମ ବିଷୟରେ କୋଶ୍ଚିନ୍?
କିଏ କ'ଣ ପଚାରୁଥିଲା?
ଏଇସବୁ ଥିଲା ମାନେ ଜବ୍ ବିଷୟରେ ଖାସ କରି। ଆଉ ତାଙ୍କ ବିଷୟରେ ମୁଁ ଏତିକି କହୁଛି, ସେ ହେଲେ ତିନି ଭାଇ, ଇଏ ହେଲେ ସବୁଠୁ ସାନ। ଆଉ ଉପରେ ଅଛନ୍ତି, ହଁ, ଗୋଟେ ଭଉଣୀ ଅଛନ୍ତି ଯିଏକି ବହୁତ ପୂର୍ବରୁ ମ୍ୟାରେଜ କରି ଯାଇଛନ୍ତି। ବହୁତ ପୂର୍ବରୁ ମାନେ ମୁଁ ଆଙ୍କ ଘରକୁ ଗଲାବେଳକୁ ସେ ମାନେ ବହୁତ ପୂର୍ବରୁ ମ୍ୟାରେଜ କରି ଯାଇଛନ୍ତି। ତାଙ୍କର ଭଉଣୀଙ୍କର ହେଉଛନ୍ତି 2000 ମସିହାରେ, ତମ ମେଟ୍ରିକରେ 2000 ମସିହାରେ ତାଙ୍କ ଭଉଣୀଙ୍କର ମ୍ୟାରେଜ। ତାଙ୍କର ଗୋଟେ ପୁଅ, ଗୋଟେ ପୁଅ ଦୁଇଟା ଝିଅ। ଆଉ ପୁଅଟା ଆସିକି ଏବେ 10 ଦେଇଛି, ଆଉ ତାପରେ ଦୁଇଟା ଝିଅ। ଆଉ ଦୁଇ ଭାଇ ସେମାନେ ତ ବି ବହୁତ ବଡ଼, ଆମେ ସବୁଠୁ ହିଁ ସାନ, ଇଏ ସବୁଠୁ ସାନ ପୁଅ ଘରର। ଆଉ ମାଆଙ୍କର ବେଶୀ ଗେହ୍ଲା, ମୋ ଶାଶୁଙ୍କର ବେଶୀ ଗେହ୍ଲା, ସବୁବେଳେ ଫୋନ୍ କରି ପଚାରନ୍ତି ୟାଙ୍କ କଥା। ଆଉ ଇଏ ୟାଙ୍କ ବୋଉଙ୍କୁ ବହୁତ ଭଲ ପାଆନ୍ତି। ଏସବୁ ବି ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ ଯିବା କଥା। ଇଏ ବୋଉ ପାଇଁ ପୁରା ପାଗଳ, ବୋଉକୁ ବେଶୀ ଭଲ ପାଆନ୍ତି। ଆଉ ମୋ କଥା କହିବି, ମୋତେ ବେଶୀ ଭଲ ପାଅ?
ନା।
ନା, ଦେଖିଲେ ନା, ଆପଣଙ୍କ ଆଗରେ କହିଦେଲେ ନା। ଆଉ ଯିଏ ବୋଉକୁ ବେଶୀ ଭଲ ପାଆନ୍ତି, ଅବଭିୟସଲି ମୁଁ ଶୁଣିଛି ଯେ ସେ ତାଙ୍କ ୱାଇଫକୁ ବେଶୀ ଭଲ ପାଆନ୍ତି। ଆଉ ଝିଅକୁ ସମସ୍ତଙ୍କୁ, ଆଉ ବାକି ସମସ୍ତଙ୍କୁ ବହୁତ ବହୁତ ଭଲ ପାଆନ୍ତି। ତାଙ୍କର ଗୋଟେ ନେଚର ହେଉଛି ମାନେ ସିଏ ଅଲଗା ଟାଇପ୍ର, ତାଙ୍କର କିଛି ଯାଏ ଆସ ନାହିଁ, ସମସ୍ତଙ୍କୁ ସେ ଇକ୍ୱାଲ୍ ଏଇଟା ହିଁ ଦେଖନ୍ତି।
ତ ଛାଡ଼ନ୍ତୁ, ଇଏ ଥିଲା ୟାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍, ରାଜକିଶୋର ମାହାଲିଙ୍କର ଇଣ୍ଟ୍ରୋଡକ୍ସନ୍। ଆପଣମାନଙ୍କୁ କେମିତି ଲାଗିଲା? I Hope ଆପଣମାନେ ସବୁକିଛି କୋଶ୍ଚିନ୍ର ଆନ୍ସର୍ ପାଇଯାଇଥିବେ ବୋଧେ, କିଛି ବାକି ନଥିବ। ତ ଭାବୁଛି ଆଉ କ'ଣ କ'ଣ ରହିଗଲା। ଯେମିତି କହିଦେଲେ, 2009ରୁ ଇଏ ଆସି ଭୁବନେଶ୍ୱରରେ, ଆମେ ଏଠି ସେଟେଲ୍ ନୁହେଁ ଏଯାକେ। ଯେବେ ସେଟେଲ୍ ହେବି, ସେବେ ଆପଣମାନଙ୍କୁ ନିଶ୍ଚୟ ଜାଣିବେ। ଆପଣମାନେ ନିଶ୍ଚୟ ସାଥିରେ ଥିବେ। ଆଉ ହେଲା ଗୋଟେ କଥା ଯେ ଆପଣମାନେ ପ୍ଲିଜ୍, ଆମର ବି ବହୁତ ସ୍ୱପ୍ନ ଅଛି ଭୁବନେଶ୍ୱରରେ ସେଟଲ୍ ହେବା ପାଇଁ। ପ୍ଲିଜ୍ ଆପଣମାନେ ଯଦି ବ୍ଲେସ୍ କରିଦେବେ, ତାହେଲେ ଭଲ ହେବ। ବ୍ଲେସ୍ କରିଦେବେ, ଆମେ ସେଟଲ୍ ହେଇଯାଉ। ସ୍ୱପ୍ନ ଆମର ଯେ ଭୁବନେଶ୍ୱରରେ ସେଟଲ୍ ହେବାର। ଦେଖିବା, ଭଗବାନଙ୍କର କିନ୍ତୁ ଯାହା ଇଚ୍ଛା। ସେମିତି ନାହିଁ ଯେ ଆମେ ହବୁ ମାନେ ହବୁ, ସେମିତି କିଛି ନାହିଁ। ଭଗବାନଙ୍କର ଯାହା ଇଚ୍ଛା। ତ ଛାଡ଼ନ୍ତୁ, ଆଜିର ଏଇଠି ରାଜକିଶୋର ମହାଲିଙ୍କର ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ଯେମିତି କହିଲେ, ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇଯାଇଥିବେ I think. ତ ଯଦି ଆଉ କିଛି କୋଶ୍ଚିନ୍ ଥିବ, ତାହେଲେ ମୋତେ ପର୍ସନାଲି ଚାଟ୍ କରିପାରିବେ। ମୋର ଇନଷ୍ଟା ଆଇଡ଼ି ହେଉଛି ଚିନୁ ଡେଲି ଲାଇଫ୍। ମୁଁ ତାର ଚେଞ୍ଜ କରୁଥିଲି ଆଇଡ଼ି ନେମ୍ଟା, କିନ୍ତୁ ଚେଞ୍ଜ ହେଉନି। ଚିନୁ ଫ୍ୟାମିଲି ବ୍ଲଗ୍ କରୁଥିଲି, କିନ୍ତୁ ସେ କିଛି ପ୍ରୋବ୍ଲେମ୍ ଅଛି, ଇନଷ୍ଟାରେ ମୋର ହେଉନି। ତ ସେଇ ସେମ୍ ଚିନୁ ଡେଲି ଲାଇଫ୍ ଅଛି। ଆଉ ମୋର ଫେସବୁକ୍ ଆଇଡ଼ି ହେଉଛି ଚିନୁ ରାଜ। ତ ସେଇଠି ଯାଇକିରି ମୋତେ କଣ୍ଟାକ୍ଟ କରିପାରିବେ। ସରି, ତ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଉ ପୁଣି ଆସିବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ବାଏ ବାଏ, ରହିଲି, ଟେକ୍ କେୟାର। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। କିଛି କୁହ।
ନମସ୍କାର।
ଆଉ କିଛି? Like, share, subscribe.
Like, share, comments. ମୋ ଝିଅ କହିଲା ଭଳିଆ ହେଲା।
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ।